ତାଳଚେର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତାଳଚେର ପ୍ରଜାମଣ୍ଡଳର 84ତମ ଜନ୍ମଦିବସ କଣିହାଁଠାରେ ଆୟୋଜିତ ହୋଇଛି। 1938 ମସିହା ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ କୋଶଳା ରାମଚଣ୍ଡୀ ପୀଠଠାରେ ତାଳଚେର ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ଅନ୍ୟାୟୀ ଅତ୍ୟାଚାରୀ ରାଜା ମହାରାଜାଙ୍କୁ କ୍ଷମତାରୁ ଗାଦିଚ୍ୟୁତ କରି ଶୋଷକ ଇଂରେଜ ସରକାରଙ୍କୁ ବିତାଡ଼ିତ କରି ଦେଶରେ ପ୍ରଜା ରାଜ୍ୟ ସ୍ଥାପନ କରିବା ପ୍ରଜାମଣ୍ଡଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାଳଚେରର ବରେଣ୍ୟ ସଂଗ୍ରାମୀମାନେ ବହୁ ଦୁଃଖ କଷ୍ଟ ସହି ଘର ଦ୍ୱାର ପିଲା ଛୁଆ ଛାଡ଼ି ଫଳମୂଳ ଖାଇ ପ୍ରଜାଙ୍କ ମଙ୍ଗଳ ପାଇଁ ସଂଗ୍ରାମ କରିଥିଲେ। ଏହି ଅବସରରେ ବିଗତ ଦିନର ସ୍ମୃତିକୁ ମନେ ପକାଇ ଆଜି କଣିହାଁଠାରେ ପ୍ରଜାମଣ୍ଡଳର 84ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଓ ମାନ୍ୟବର ବିଧାୟକ ପାଳଲହଡ଼ା ଶ୍ରୀଯୁକ୍ତ ମୁକେଶ ପାଳ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ସ୍ମୃତିଚାରଣ କରିଥିଲେ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଆସିଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବା ସହ ମାନପତ୍ର ପ୍ରଦାନ କରାଗଲା। ଅନୁଗୁଳ କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ।
ଅଭିୟାନ ସମାଚାର।